ବନ୍ଧୁ, ଆପଣମାନେ ଜାଣିଥିବେ, ଓଡ଼ିଆ ସିରିଏଲ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଯୋଡ଼ି ହେଉଛନ୍ତି ଇତି ଏବଂ ଆରବ। କିଛି ଦିନ ପୂର୍ବରୁ ସୋସିଆଲ ମିଡ଼ିଆରେ ଦୁଇଟି ଫଟୋ ଭାଇରାଲ ହେବାରେ ଲାଗିଛି। ଏହି ଫଟୋରେ ଦେଖିବାକୁ ମିଳିଛି, ଇତି ଏବଂ ଆରବ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଇତି ଏବଂ ଆରବଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସିନ୍ଦୁରର ଅଧିକାର ସିରିଏଲରେ ଇତି ଏବଂ ଆରବଙ୍କ ଲଭ୍ ଷ୍ଟୋରି ଦେଖିବା ସହ ଏହି ସିରିଏଲରେ ଆପଣମାନେ ତ୍ରିକୋଣିଆ ଲଭ୍ ଷ୍ଟୋରି ଦେଖିବାକୁ ପାଉଥିଲେ। ଏହି ସିରିଏଲର କାହାଣୀ ଏବଂ ଏଥିରେ ଅଭିନୟ କରୁଥିବା ସମସ୍ତ କଳାକାରମାନଙ୍କ ଅଭିନୟକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରୁଥିଲେ। ତ ଦର୍ଶକ ବନ୍ଧୁ, ଏହି ସିରିଏଲଟି ତରଙ୍ଗ ଟିଭିର ପାଖାପାଖି 3 ବର୍ଷ ଧରି ପ୍ରସାରିତ ହୋଇଥିଲା। ତରଙ୍ଗ ଟିଭିର ସବୁଠୁ ଲୋକପ୍ରିୟ ମେଗା ସିରିଏଲ ହୋଇପାରିଥିଲା ସିନ୍ଦୁରର ଅଧିକାର। ଯାହା ସୂଚନା ମିଳିଛି କି ଖୁବ୍ ଶୀଘ୍ର ଇତି ଏବଂ ଆରବଙ୍କୁ ନେଇ ତରଙ୍ଗ ଟିଭି ପୁଣି ଥରେ ଗୋଟେ ନୂଆ ଓଡ଼ିଆ ମେଗା ସିରିଏଲ ଆସିବାକୁ ଯାଉଛି। ଆପଣମାନେ ଦେଖିବାକୁ ପାଉଥିବେ ଇତି ଏବଂ ଆରବଙ୍କର ବାହାଘର ସମୟର ଫଟୋ। ତେବେ ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, ଏହି ବାହାଘର ଫଟୋ ତାଙ୍କର ସିନ୍ଦୁରର ଅଧିକାରର ଏହି ସିରିଏଲରେ ଯେତେବେଳେ ଇତି ଏବଂ ଆରବ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, ସେହି ସମୟର ଫଟୋ ଏବଂ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। କିନ୍ତୁ ତାଙ୍କ ଫ୍ୟାନ୍ସ ମାନେ ଭାବୁଛନ୍ତି କି ଇତି ଏବଂ ଆରବ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଇତି ଏବଂ ଆରବଙ୍କ ଯୋଡ଼ି କିପରି ଲାଗେ, ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।